କଳାହାଣ୍ଡି କେସିଙ୍ଗା ସହରର ଉଦ୍ୟୋଗପତି ସୁବାଷ ଅଗ୍ରୱାଲଙ୍କ ଘରେ ହୋଇଥିବା ଚୋରି ଘଟଣାରେ 7 ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ସେମାନଙ୍କ ନିକଟରୁ ନଗଦ 1,12,000 ଟଙ୍କା, ଛୁରୀ, ସ୍କ୍ରୁଡ୍ରାଇଭର, ରଡ୍, ଦୁଇଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଘରର ଚାକରାଣୀ ଥିବା ଜଣାପଡ଼ିଛି। ତେବେ ଚୋରି ହୋଇଥିବା ଟଙ୍କା କିମ୍ବା ଅଳଙ୍କାର ସବୁ ପୋଲିସ ହାତରେ ଲାଗିନାହିଁ। ଗତ ମେ 29 ତାରିଖ ରାତିରେ ସୁବାଷଙ୍କ ଘର ପଛପଟ କବାଟ ଭାଙ୍ଗି 6 ଦୁର୍ବୃତ୍ତ ପଶିଥିଲେ। ଏହି ସମୟରେ ପ୍ରତିବାଦ କରିବାରୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସୁବାଷଙ୍କ ଘର ଲୋକଙ୍କୁ ବାନ୍ଧି ପକାଇଥିଲେ ଦୁର୍ବୃତ୍ତ। ଏହାପରେ ନଗଦ 6 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାରମାନ ଲୁଟି ନେଇଥିଲେ। ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଲୁଟେରାଙ୍କୁ 20 ଦିନ ଧରି ଖୋଜାଖୋଜି କରିବା ପରେ ଏହି ଆନ୍ତଃଜିଲ୍ଲା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କଳାହାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତମାନେ କେସିଙ୍ଗା ଅଞ୍ଚଳର ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ତେବେ ଏହି ଚୋରି ଘଟଣାରେ ଘରର ଚାକରାଣୀ ମୁଖ୍ୟ ଅଭିଯୁକ୍ତା ଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏମାନଙ୍କୁ ପଚରାଉଚରା କରୁଛି police. Bureau report, Mobile News 24/7।